ଲଗାଣ ବର୍ଷାରେ ଉବୁଟୁବୁ ଗୁରୁଗ୍ରାମ। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ ୱେରେ 4 ଫୁଟ ଉଚ୍ଚର ପାଣି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଅଣ୍ଟାଏ ପାଣିରେ ପଶି ଯାଆସ କରୁଛନ୍ତି। ହଜାର ହଜାର ଗାଡ଼ି ପାଣିରେ ଫସି ରହିଛି। ଲୋକମାନେ ଗାଡ଼ି ଉପରେ ବସି ରହି ଉଦ୍ଧାରକାରୀ ଟିମ୍କୁ ଅପେକ୍ଷା କରିଛନ୍ତି। 2 ଦିନ ଧରି ଅବିଶ୍ରାନ୍ତ ବର୍ଷା ପରେ ଗୁରୁଗ୍ରାମର ଅନେକ ଅଞ୍ଚଳର ଲୋକ ପାଣି ଘେରରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଯାହା ଆମେ ଭିଜୁଆଲରେ ଦେଖୁଛୁ, କୋଉଠି ଆଣ୍ଠୁଏ ତ କୋଉଠି ଅଣ୍ଟେ ଉଚ୍ଚର ପାଣି। ଏବେ ସ୍ଥିତି କଣ? ଏବେ ବି ଏଇଭଳି ସ୍ଥିତି ରହିଛି କି? ଏବେ ବି ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ଆଜି ସକାଳୁ ବର୍ଷା ଲଗାତାର ଭାବେ ହଉଛି ବା ଲଗାଣ ବର୍ଷା ଜାରି ରହୁଛି, ଯାହା ଫଳରେ ଗୋଟେ ପ୍ରକାର ୱାଟର ଲଗିଂ ସିଚୁଏସନ ଦେଖାଯାଇଛି ଗୁରୁଗ୍ରାମରେ ଏବଂ ଗୁରୁଗ୍ରାମରେ ଏବେ ବି ପାଣି ଘେରରେ ଲୋକମାନେ ରହିଛନ୍ତି। NH 48, ଯାହାକି ଦିଲ୍ଲୀ ଏବଂ ଗୁଡଗାଁଓ ଏକ୍ସପ୍ରେସ we ବୋଲି କୁହାଯାଏ, 27 କିଲୋମିଟର ଏ ଏନ୍ଏଚ୍ ରେ ଲମ୍ବା ଲାଇନ ଲାଗିଛି ଗାଡି ଗୁଡିକ। ଯେମିତି ଗାଡି ଗୁଡିକ ଆଗକୁ ବଢିବା କଥା ସେମିତି ବଢୁନାହିଁ। ଟ୍ରାଫିକ ବ୍ୟବସ୍ଥା ପୁରା ଭୁଶୁଡି ପଡୁଛି ଆମେ କହିପାରିବା, କାରଣ ସକାଳୁ ଏପର୍ଯ୍ୟନ୍ତ ଅନେକ ଗାଡି ଫସି ରହିଛି ଏବଂ ଯାହା ଫଳରେ ଲୋକମାନେ ଯୋଉ ଦିଲ୍ଲୀରୁ ଗୁଡଗାଁଓ ଯାଆନ୍ତି କାମ ନିଜ କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ, ସେମାନେ ମଧ୍ୟ ଯାଇପାରୁନାହାନ୍ତି, ଯାହାକି ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ତେବେ ପାଣିପାଗ ବିଭାଗ କହୁଛି ଆହୁରି ଗୋଟେ ଦୁଇ ଦିନ ଏମିତି ବର୍ଷା ହେବ, ଭଲ ହବ ନାହିଁ, କିନ୍ତୁ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଶିବାନନ୍ଦ, ଜଳ ନିଷ୍କାସନ କାହିଁକି ହେଇପାରୁନି? ଜଳ ନିଷ୍କାସନର ବ୍ୟବସ୍ଥା କାହିଁକି ଫେଲ୍ ମାରୁଛି ଏବଂ ଏଠି ଜଳ ନିଷ୍କାସନ ପାଇଁ ଏବେ ଗ୍ରାଉଣ୍ଡରେ ଆପଣ ସେମିତି କିଛି ତତ୍ପରତା ଦେଖୁଛନ୍ତି କି?
ଦେଖନ୍ତୁ, ଗୁରୁଗ୍ରାମ, ଦିଲ୍ଲୀ ବା ଦିଲ୍ଲୀ ଏନସିଆର ରେ ଅନେକ ସମୟରେ ଯଦି ବର୍ଷା ଅଧିକରୁ ଅଧିକ ହଉଛି, ତାହେଲେ ଏଭଳି ୱାଟର ଲଗିଂ ସିଚୁଏସନ ଦେଖାଯାଉଛି ଏବଂ ଯାହା ଫଳରେ ପ୍ରତି ଥର ଗୋଟେ ପ୍ରକାର କ୍ୱେଶ୍ଚିନ୍ ଉଠୁଛି ଯେ ଦିଲ୍ଲୀ ବା ଦିଲ୍ଲୀ ଏନସିଆର ରେ ଗୁରୁଗ୍ରାମ ହେଲା କି ନୋଇଡା ହେଲା, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହଉଛି? ତାହାର ତ ନିଶ୍ଚିତ ଭାବରେ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ମଧ୍ୟ ଅନେକ କାମ କରୁଛି। କିନ୍ତୁ ହଠାତ୍ ଯେତେବେଳେ ବର୍ଷା ହେଇଯାଉଛି, ସେ ବର୍ଷାକୁ କଣ୍ଟ୍ରୋଲ କରିବା ପାଇଁ ବା ପାଣିକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଶାସନ ପାଖରେ କିଛି ସେଭଳି ବ୍ୟବସ୍ଥା ରହୁନାହିଁ, ଯଦିଓ
ଏବଂ ଯାହା ବ୍ୟବସ୍ଥା ଅଛି ତାହା ପର୍ଯ୍ୟାପ୍ତ ହଉନାହିଁ, ଯୋଉଥିପାଇଁ ଏମିତି ଲୋକଙ୍କୁ ଅଣ୍ଟାଏ ପାଣିରେ ଯାତାୟାତ କରିବାକୁ ପଡୁଛି ଏବଂ ଶହ ଶହ ସଂଖ୍ୟାରେ ଗାଡ଼ି ଏବେ ବି ଅଟକି ରହିଛି, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।